ଏତେ ଚର୍ଚ୍ଚା। ଯା ଟିକେ ବାହାରୁ ବାହାରୁ ଟିକେ କୀର୍ତ୍ତନ ଦେଖି ଆଣେ, ଆଉ ଠାକୁରଙ୍କୁ ବି ଦେଖେଇବେ ନା।
ବାରେ ସୁଦୟା କର। ଆହେ ପ୍ରଭୁ ମାପତି।
ଖାଇବ ବୋଲି କଣ ହଉଛ ଲୋ? ସୁଭଦ୍ରା, ଖାଇବ ବୋଲି କଣ ହଉ ଦେଖୁଛୁ ନା? କେଟି, ତୁ ପତ୍ର ଦବୁ? ଡୁଗଡୁଗି, ଖାଇବୁ ତୁ? ଡୁଗଡୁଗି, ଡୁଗଡୁଗି କହୁଛି ମୁଁ ପତ୍ର ଦେବି।
ପିଲା ଲୋକ।
ସୁଭଦ୍ରା, ତୁ ବସ ଚିକି ସାଙ୍ଗରେ। ମାମାଲି, ତୁ ସେପଟେ ଗଲୁ ନା, ଚିକି ସାଙ୍ଗରେ ବସ। ସୁଭଦ୍ରା, ମୁଁ ସୁଭଦ୍ରା ବସିବା ପାଇଁ କହୁଥିଲି। ହଁ, ଠିକ କହିଛୁ, କୁରକୁରି ଖାଇବ। ସେ ଭାଉଜ ମାନେ ଖାଇବେନି? ଓହୋ। ଛୋଟ ଛୁଆ, ତାଙ୍କୁ ନ ଡାକି ତୁ ନିଜେ ଆଗେ ବସିଯା। ଚିକି ଆଉ ବ୍ରେକ୍ ଦଉନି। ଆଜି ପୂଜାଟା ଶୋଇନାହାନ୍ତି ଆଉ। ଏ ଡୁଗଡୁଗି ଖାଉଛି ନା କଣ କରୁଛି ଡୁଗଡୁଗି? ପିଓର ପଖାଳ ଭାତ, ଶୁଖୁଆ ପୋଡ଼ା। ଖାଇବ ଏତିକି ଖା, ନ ଖାଇବ ଏତିକି। ଯିବୁନି, ତୁ ଯିବୁନି। ମୁଁ ତତେ ଡାକୁଥିଲି ସତିକା, ମୁଁ ଉପର ପଡ଼ିଗଲେ ଖରାପ ଲାଗିବନି ନା? ଦେଇକି ଏଠି ଆସିଲେ ହଜମ କରିବାକୁ। ମୁଁ ହଜମ କରିନି, ମୁଁ ଖାଇନି। ମତେ ଖାଇବାକୁ ଡାକିଥିଲ? କହିଲା କାଲି ଜଣା ପଡିବ। ସୁଭଦ୍ରା ତ ଆଜି ସୁଭଦ୍ରା ଘର ହନୁମାନ ପୂଜା ଥିଲା, ସେଥିପାଇଁ ଭୋଜି ଖାଇବାକୁ ଆସିଥିଲୁ। ଆକ୍ଚୁଆଲି ମାନେ କ'ଣ ଖରାବେଳେ ହେଇଯାଇଥିଲା ଭୋଜି, କିନ୍ତୁ ଅଫିସ ଥିଲା।
ଯେହେତୁ ଆମର ଅଫିସ ଥିଲା ତ ଆମେ ରାତିରେ ଆସିଲୁ।
ନହେଲେ ମୁଁ ଦିନରୁ ଆସିକି ସୁଭଦ୍ରା ପାଖରେ ଥାନ୍ତି। ମତେ ଭାରି ବଢିଆ ଲାଗେ ପୂଜା ଫୂଜା ହେଲେ। ମତେ ପୂଜା ଫୂଜା ହେଲେ ଏମିତି କୀର୍ତ୍ତନ ଫୀର୍ତ୍ତନ ଦେଖିବା ପାଇଁ ମତେ ଭାରି ବଢିଆ ଲାଗେ। ଏ କ'ଣ
ଏଇ ପିଲାଟି ଆମର
ଓ, ତୁ ଖାଇପାରୁଛୁ ବୋଲି ଗର୍ବ କରୁଛୁ ନା କ'ଣ? ହ୍ୟାଲୋ ଭାଇ, ଅଫିସ ଯାଇଥିଲି ପା, ତୁ ଦେଖିଛୁ, ଜାଣିଛୁ, କଥା କହୁଛୁ କ'ଣ? ହଁ, ମୁଁ ବିନା ନିମନ୍ତ୍ରଣ ଆଇଛି। ତୁ ଏଇଟା ଆଇଛୁ ବିନା। ହଁ, ଠାକୁର ମତେ କହିଥିଲେ, ତୁ କହିନୁ। ମୁଁ ଠାକୁରଙ୍କ କଥାରେ ଆସିଛି।